ଟେଷ୍ଟ ପରେ ଓଡିଆଇରେ ବି କମାଲ କଲା ଟିମ୍ ଇଣ୍ଡିଆ। ଘରୋଇ ଦଳକୁ ବୃହତ ବ୍ୟବଧାନରେ ପରାସ୍ତ କଲା ଭାରତୀୟ ଦଳ। ମାତ୍ର 151 ରନ୍ରେ ଅଟକିଥିଲା ୱେଷ୍ଟଇଣ୍ଡିଜ୍। ଟେଷ୍ଟ ପରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଓଡିଆଇ ସିରିଜରେ ବି କମାଲ କଲା ଟିମ୍ ଇଣ୍ଡିଆ। ଶେଷ ଦିନିକିଆରେ ଘରୋଇ ଦଳକୁ 200 ରନ୍ର ବଡ଼ ବ୍ୟବଧାନରେ ହରାଇଛି ଭାରତ। ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ କରିଥିଲା 351 ରନ୍। ଇଶାନ କିଶନ କ୍ରମାଗତ ତୃତୀୟ ଅର୍ଦ୍ଧଶତକ ମାରିଥିଲେ। ଇଶାନ 64 ବଲ୍ରେ କରିଥିଲେ 77 ରନ୍। ଅନ୍ୟତମ ଓପନର ଶୁଭମନ ଗିଲ୍ 85 ରନ୍ କରି ଫର୍ମକୁ ଫେରିଛନ୍ତି। ମଧ୍ୟକ୍ରମରେ ସଞ୍ଜୁ ସାମସନ 51 ରନ୍, ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 70 ରନ୍ ଓ ସୂର୍ଯ୍ୟକୁମାର ଯାଦବ 35 ରନ୍ କରିଥିଲେ। 352 ରନ୍ର ବଡ଼ ଲକ୍ଷ୍ୟର ପିଛା କରୁଥିବା ଘରୋଇ ଦଳ ସମସ୍ତ ୱିକେଟ୍ ହରାଇ କରିଥିଲା 151 ରନ୍। ଅଲିକ ଅଥାନେଜ 32 ରନ୍, ଅଲଜାରି ଜୋସେଫ 26 ରନ୍ କରିଥିଲେ। ଭାରତ ପକ୍ଷରୁ ଶାର୍ଦ୍ଦୁଲ ଠାକୁର ସର୍ବାଧିକ ଚାରିଟି ୱିକେଟ୍ ନେଇଥିଲେ। ମୁକେଶ କୁମାର ତିନୋଟି ଓ କୁଲଦୀପ ଯାଦବ ନେଇଥିଲେ ଦୁଇଟି wicket. Gill man of the match O Ishan man of the series ବିବେଚିତ ହୋଇଛନ୍ତି। ଲଗାତାର ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ବିଶ୍ରାମ ଦେଇ ଭାରତ ଏ ମ୍ୟାଚ୍ ଖେଳିଛି। ତ୍ରିନିଦାଦର ବ୍ରାଏନ୍ ଲାରା କ୍ରିକେଟ ଏକାଡେମୀରେ ଭାରତ ଦୁଇଟି ପରିବର୍ତ୍ତନ କରି ପଡ଼ିଆକୁ ଓହ୍ଲାଇଥିବା ବେଳେ ଏ ଦୁଇ ଅଭିଜ୍ଞ ଖେଳାଳି ଦଳକୁ ଫେରିନଥିଲେ। ଅକ୍ଷର ପଟେଲ ଏବଂ ଉମରାନ ମଲିକଙ୍କ ବଦଳରେ ଋତୁରାଜ ଗାଇକୱାଡ, ଜୟଦେବ ଉନାଦକଟଙ୍କୁ ସୁଯୋଗ ଦିଆଯାଇଛି। ଟସ୍ ଜିତି କ୍ଷେତ୍ରରକ୍ଷଣ ନିଷ୍ପତ୍ତି ନେଇଥିବା ୱେଷ୍ଟଇଣ୍ଡିଜ୍ ବିଜୟୀ ଦ୍ୱିତୀୟ ଦିନିକିଆ ଦଳରେ କୌଣସି ପରିବର୍ତ୍ତନ କରିନଥିଲା। ରିପୋର୍ଟ, ରାଇଜିଂ ଓଡ଼ିଶା।